ଧୀରେ ଧୀରେ ଦୁର୍ବଳ ହେଉଛି ସ୍ଥିତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ସହିତ ପବନ ଜାରି ରହିଛି। ଗଜପତି, ରାୟଗଡ଼ା ଜିଲ୍ଲାରେ ଏବେ ବି ବର୍ଷା ହେଉଛି, ଏବେ ବି ସେଠାରେ ପବନ ହେଉଛି। ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିଛି। ଗଜପତି ଜିଲ୍ଲାରେ ସବୁଠୁ ଅଧିକ କ୍ଷୟକ୍ଷତି କରିଛି ତିତଲି ଏସ୍ଆର୍ସି, ଯାହା ସୂଚନା ଦେଇଛନ୍ତି। ଗଜପତି ଜିଲ୍ଲାରେ ଯଦି କହିବା ମୋହନାରେ, ତାହେଲେ ବର୍ତ୍ତମାନ ସ୍ଥିତି ଅଧିକ ସଙ୍ଗୀନ ରହିଛି। ମୋହନାରେ 5 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଛି ଅଠରନଳା ପୋଲ ଉପରେ। ଜୋରରେ ପବନ ଯୋଗୁଁ ଗଜପତି ଜିଲ୍ଲାରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ଗଛ ଏଯାଏଁ ସଫା କରାଯାଇ ନଥିବାରୁ ରାସ୍ତା ଅବରୋଧ ହୋଇଛି। ସେହିପରି ଖୁଣ୍ଟ ଭାଙ୍ଗି ପଡ଼ିଥିବାରୁ ବିଦ୍ୟୁତ ସରବରାହ ବାଧାପ୍ରାପ୍ତ ହୋଇଛି। ଟେଲି ଯୋଗାଯୋଗ ମଧ୍ୟ ପ୍ରଭାବିତ ଏବଂ ବଡ଼ କଷ୍ଟରେ ଫୋନ୍ ସଂଯୋଗ ହେଉଛି। ପାରଳାଖେମୁଣ୍ଡିରୁ ବିଭିନ୍ନ ସ୍ଥାନକୁ ଯୋଗାଯୋଗ ପୁରା ବିଚ୍ଛିନ୍ନ ହୋଇଯାଇଛି। ଆମ ପ୍ରତିନିଧିଙ୍କ ସୂଚନା ଅନୁସାରେ ପାରଳାଖେମୁଣ୍ଡିରେ ଭୋର 4:30ରୁ 6:30 ଯାଏଁ ଜୋର ପବନ ହୋଇଥିଲା। ଏହାପରେ ପବନର ବେଗ ଟିକେ କମିଯାଇଥିଲା, ଆଶ୍ୱସ୍ତ ହୋଇଥିଲେ ଲୋକେ। କିନ୍ତୁ ପୁଣି 8ଟାରୁ 10ଟା ମଧ୍ୟରେ ବଢ଼ିଥିଲା ପବନର ବେଗ। କୁହାଯାଉଛି ଏହି ସମୟରେ ବେଗ 120 କିମିରୁ ଅଧିକ ରହିଥାଇପାରେ। ଏଥିରେ ବହୁ ବିଦ୍ୟୁତ ଖୁଣ୍ଟ ଓ ଗଛ ଉପୁଡ଼ି ପଡ଼ିଛି। ବସ୍ତି ଅଞ୍ଚଳରେ ଭାଙ୍ଗି ପଡ଼ିଛି ଝାଟିମାଟି ଘର, ଛଣ ଛପର ମଧ୍ୟ ଉଡ଼ିଯାଇଛି। ଗତକାଲିଠାରୁ ବସ୍ତି ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଇ 7ଟି ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଥିଲା। କେତେକ ଲୋକେ ପଡ଼ୋଶୀଙ୍କ ପକ୍କା ଘରେ ମଧ୍ୟ ଆଶ୍ରୟ ନେଇଥିଲେ। ପାରଳାଖେମୁଣ୍ଡିରୁ ବିଭିନ୍ନ ଅଞ୍ଚଳକୁ ବସ୍ ଚଳାଚଳ ପୁରା ବନ୍ଦ ଅଛି। ବିଦ୍ୟୁତ ସଂଯୋଗ ଗତକାଲି ସନ୍ଧ୍ୟାରୁ କାଟି ଦିଆଯାଇଥିଲା, ତାହା ଏପର୍ଯ୍ୟନ୍ତ ପୁନଃ କାର୍ଯ୍ୟକ୍ଷମ ହୋଇପାରିନାହିଁ।
ଆପ୍ରୋକ୍ସିମେଟଲି 4:30 ବେଳକୁ ସାଇକ୍ଲୋନ୍ ତିତଲି ପାସ୍ କରିଛି କୋଷ୍ଟ ଲାଇନ୍ ଆରାଉଣ୍ଡ ପଲାସା ଏବଂ ଆମର ଯାହା ପ୍ରାଥମିକ ଆକଳନରୁ ଜଣାପଡ଼ୁଛି, ଗଜପତି ଜିଲ୍ଲାରେ ମ୍ୟାକ୍ସିମମ୍ କ୍ଷୟକ୍ଷତି ଜଣାପଡ଼ୁଛି। ଗଛ ବହୁତ ଭାଙ୍ଗିଛି ଏବଂ ରାସ୍ତାଘାଟ ଅବଷ୍ଟ୍ରକ୍ସନ୍ ହେଇଛି ଗଛ ଯୋଗୁଁ। ଆଉ ମାନେ କଟ୍ ହରିକା ହେଇନି, କିନ୍ତୁ ଅବଷ୍ଟ୍ରକ୍ସନ୍ ବହୁତ ହେଇଛି ଏଣ୍ଟାୟାର ଡିଷ୍ଟ୍ରିକ୍ଟରେ ଏବଂ ପାୱାର ସପ୍ଲାଇ ବି ଏଫେକ୍ଟ ହେଇଛି। ତା ଛଡ଼ା ଗଞ୍ଜାମରେ କମ୍ପାରିଟିଭଲି ଲେସ୍ ହେଇଛି, ଯେତେ ଆମେ ଏକ୍ସପେକ୍ଟ କରୁଥିଲୁ ଡ୍ୟାମେଜଟା କମ୍ ହେଇଛି। ଏବଂ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ବି ବର୍ତ୍ତମାନ ଆମକୁ ରିପୋର୍ଟ ଆସୁଛି ଯେ ସେଇଠି ରୋଡ଼ ହରିକା ମାନେ ଗଛ ଭାଙ୍ଗିଛି ଏବଂ ରୋଡ଼ ଅବଷ୍ଟ୍ରକ୍ସନ୍ ହେଇଛି। ଏପର୍ଯ୍ୟନ୍ତ ଲସ୍ ଅଫ୍ ଲାଇଫ୍ କନଫର୍ମଡ କେଉଁଠୁ ରିପୋର୍ଟ ହେଇନାହିଁ, କିନ୍ତୁ ବର୍ତ୍ତମାନ ତ ଇନିସିଆଲ ଷ୍ଟେଜ୍ ଅଛି। ବାଇ ଟୁଡେ ଇଭିନିଂ ଆମକୁ ପୁରା ବିବରଣୀ ମିଳିବ।
ଗଜପତି ଏବଂ ଗଞ୍ଜାମ ଜିଲ୍ଲା ପ୍ରଭାବିତ ହେଇଛି ଏବଂ ବିଶେଷ କରି ଗଜପତି ଜିଲ୍ଲା ବିଶେଷ ଏଫେକ୍ଟେଡ଼ ହେଇଛି ଏବଂ ଗଜପତି ସହିତ ଆମର ଟେଲିକମ୍ୟୁନିକେସନ୍ ଲିଙ୍କ ବର୍ତ୍ତମାନ ଡିସରପ୍ଟ ହେଇଯାଇଛି। ଆମେ BSNL authority ସହିତ କଥାବାର୍ତ୍ତା କରିଛୁ, କିନ୍ତୁ ଗଜପତି ଜିଲ୍ଲାପାଳଙ୍କଠୁ ସକାଳେ ଆମ ପାଖରେ ସୂଚନା ଆସିଥିଲା ଏବଂ ତାଙ୍କ କହିବା ଅନୁସାରେ ଯେଉଁ ଗଜପତି ପାରଳାଖେମୁଣ୍ଡି ଠୁ କାଶୀନଗର ଏବଂ କାଶୀନଗରଠୁ ଗୋସାଣୀ ଏବଂ କାଶୀନଗରଠୁ ମୋହନା ଏ ସମସ୍ତ ରୋଡ଼ ଡିସକନେକ୍ଟ ହେଇଯାଇଥିଲା ଏବଂ ସେଗୁଡ଼ିକୁ ସେ ରିଷ୍ଟୋର କରିବା ପାଇଁ ତାଙ୍କର ସବୁ ଇଞ୍ଜିନିୟରିଂ ଟିମ୍ ମାନଙ୍କୁ ସେ ନିୟୋଜିତ କରିଛନ୍ତି। ପ୍ରାରମ୍ଭିକ ରିପୋର୍ଟ ଅନୁସାରେ କୌଣସି ଜାଗାରେ ଗଜପତିରେ ମୃତାହତ ହେଇନାହାନ୍ତି ଲୋକମାନେ, କିନ୍ତୁ ଯେଉଁ thatched house, asbestos house, street light ଏବଂ ଆପ୍ରୁଟିଂ, ଗଛ ଗୁଡ଼ିକ ସବୁ ଆପ୍ରୁଟ୍ ହେଇଯାଇଛି। ତେଣୁ ଯେଉଁ କ୍ଷୟକ୍ଷତି ହେଇଛି ପ୍ରପର୍ଟି ଏବଂ ପ୍ରାଇଭେଟ୍ ଏବଂ ପବ୍ଲିକ୍ ପ୍ରପର୍ଟି, ତାର ସୂଚନା ଆମ ପାଖରେ ଅଛି ଏବଂ ସବିଶେଷ ରିପୋର୍ଟକୁ ଆମେ ଅପେକ୍ଷା କରୁଛୁ।
ତେବେ ଗଜପତି ଜିଲ୍ଲାରେ ବର୍ତ୍ତମାନ କିଭଳି ରହିଛି ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ଏବେ ସ୍ଥିତି କ'ଣ? ଏବେ ବି ବର୍ଷା ହେଉଛି, ପବନ ଜାରି ରହିଛି?
ହଁ ପୂଜା, ଦେଖନ୍ତୁ, ପ୍ରାୟ 10ଟା 10:30 ବେଳୁ ସହିତ ବାତ୍ୟା କମିଯାଇଛି। ବାତ୍ୟାର କ୍ଷେତ୍ରରେ ପ୍ରଭାବ ମଧ୍ୟ କିଛି ମାତ୍ରାରେ ପବନ ବହୁଛି, କିନ୍ତୁ ବର୍ଷା ଥମିବା ନାଁ ନେଉନି। ବର୍ଷା ଥମୁନି, ବସ୍ତି ଅଞ୍ଚଳ ଲୋକ ବହୁତ ହଇରାଣ ହେଉଛନ୍ତି। ଗତକାଲି ରାତିର ବାତ୍ୟା ସକାଳର ବାତ୍ୟା ପ୍ରଭାବରେ ପ୍ରାୟ ବସ୍ତି ଅଞ୍ଚଳର ପ୍ରାୟ ସବୁ ମାଟି ଘର ଥିଲା କି ଘର ଥିଲା, ପ୍ରାୟ ଘର ଗୁଡ଼ିକ ପ୍ରାୟ ଭାଙ୍ଗି ଯାଇଛି ଅବା ନାହିଁ ରହିବନି ବହୁତ। ଆଉ କହିବାକୁ ବାତ୍ୟା ତିତଲିର ପ୍ରଭାବରେ
ଧନ୍ୟବାଦ ଜଗନ୍ନାଥ ଆପଣଙ୍କ ସୂଚନା ପାଇଁ।
ଦେଇ।
ପରେ ପୁଣି ଆପଣଙ୍କ ପାଖରୁ ଅପଡେଟ୍ ନେବୁ। ଯେମିତିକି ଆମ ପ୍ରତିନିଧି ସୂଚନା ଦେଉଥିଲେ, ଗଜପତିରେ ଏବେ ବି ବର୍ଷା ଜାରି ରହିଛି। ଯଦିଓ ପବନର ବେଗ ଟିକେ କମିଛି, କିନ୍ତୁ ବର୍ଷା ଏବେ ବି ଜାରି ରହିଛି। ତେବେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆଣିଛୁ ଗଞ୍ଜାମ ଯେତେ ଡ୍ୟାମେଜ୍ ହେବ ସେ ଏକ୍ସପେକ୍ଟ କରୁଥିଲୁ, ସେଟା ହେଇନି, କିନ୍ତୁ ଗଜପତି ଜିଲ୍ଲାରେ ମ୍ୟାକ୍ସିମମ୍ ଡ୍ୟାମେଜ୍ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଅଛି। ମେନଲି ରୋଡ୍ସ, ଯେଉଁ ଗଛ ଭାଙ୍ଗିକି ରାସ୍ତାଘାଟ ବନ୍ଦ ହେଇଯାଇଛି ଥ୍ରୁ ଆଉଟ୍ ଦି ଡିଷ୍ଟ୍ରିକ୍ଟ। ତା ଛଡ଼ା ପବନ ବି ପ୍ରାୟ 100 କିଲୋମିଟର୍ସ ପର ଆୱାର ସ୍ପିଡ଼ରେ ବହୁଛି ଏବଂ ଇଲେକ୍ଟ୍ରିସିଟି ଲାଇନ୍ ବି ମେଜର ଗ୍ରିଡ୍ ବି ଏଫେକ୍ଟ ହେଇଛି। ସୋ କିନ୍ତୁ ରିପେୟାର ଆଣ୍ଡ ରେଷ୍ଟୋରେସନ୍ ୱାର୍କ ଠିକ୍ ଭାବରେ କରିବା ପାଇଁ ଏବଂ ଜଲ୍ଦି ଆରମ୍ଭ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆଜି ନିର୍ଦ୍ଦେଶ ଦେଇଛନ୍ତି। ଯେଉଁଠି ଯେଉଁଠି ପାୱାର ସପ୍ଲାଇ କିମ୍ବା ରୋଡ୍ସ ଯାହା ବି ଡିସରପ୍ସନ୍ ହେଇଛି, ତାକୁ ଇମିଡ଼ିଏଟଲି ରେଷ୍ଟୋର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏନ୍ଡିଆର୍ଏଫ୍ର 13ଟି ଟିମ୍ ଡିପ୍ଲୟ କରାଯାଇଛି ଏବଂ ଓଡ୍ରାଫ୍ର ଆମର ଯେଉଁ 20ଟା ଯାକ ଟିମ୍ ଅଛି, ସବୁ ଯାକ ଡିପ୍ଲଏଡ଼୍ ଅଛନ୍ତି। ବର୍ତ୍ତମାନ ଆମେ ଏକ୍ସଟ୍ରା ଦୁଇଟି ଏନ୍ଡିଆର୍ଏଫ୍ ଟିମ୍ ଗଜପତି ଜିଲ୍ଲାକୁ ପଠାଇବା ପାଇଁ ଆଜି ଡିସିସନ୍ ନିଆଗଲା। ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେଉଁ ଡିସ୍କସନ୍ ହେଇଛି, କାହିଁକିନା ଗଜପତିର ସ୍ଥିତିକୁ ଦେଖିକି ସେଠି ଏକ୍ସଟ୍ରା ଏନ୍ଡିଆର୍ଏଫ୍ ଟିମ୍ ପଠାଯାଉଛି, ସୋ that
ଆଗରୁ ଥିଲା ସାର୍ ଗୋଟେ ଜିଲ୍ଲା ଗଜପତିରେ ଆଗରୁ ଡିପ୍ଲୟ ହେଇଥିଲା। ଆଗରୁ ଥିଲା।
ଆଗରୁ ଥିଲା, ଆହୁରି ଏକ୍ସଟ୍ରା ପଠାଯାଉଛି, କାହିଁକିନା ସବୁ ବ୍ଲକ୍ ସେଠି ଏଫେକ୍ଟ ହେଇଛି। ତ ବ୍ରହ୍ମପୁର ସାଇଡ଼ରୁ ସେ ଟିମ୍ ଯିବ। ବର୍ତ୍ତମାନ ପାଇଁ ସ୍ଥିତି ସେଇଆ ଆଣ୍ଡ ଆମେ ଏକ୍ସପେକ୍ଟ କରୁଛୁ ଯେ ଆଜି ଏଣ୍ଟାୟାର ଡେ ବର୍ଷା ହେବ ବିଭିନ୍ନ ଜାଗାରେ, ୱେଷ୍ଟର୍ଣ୍ଣ ଓଡ଼ିଶାକୁ ଛାଡ଼ିକି। ୱେଷ୍ଟର୍ଣ୍ଣ ଓଡ଼ିଶାରେ କେବଳ ସୁନ୍ଦରଗଡ଼ରେ ବର୍ଷା ହେବାର ଅନୁମାନ ଅଛି, କିନ୍ତୁ ରେଷ୍ଟ ଅଫ୍ the state ରେ ବର୍ଷା ହେବ, ସାଉଥ ଓଡ଼ିଶା ଏବଂ ସେଣ୍ଟ୍ରାଲ ଓଡ଼ିଶା। ଆମର ଯେଉଁ ଚାରୋଟି ଜିଲ୍ଲା, ଗଞ୍ଜାମ, ଗଜପତି, ବାଲେଶ୍ୱର ଏବଂ ଜଗତସିଂହପୁର, ଏଇ ଚାରୋଟି ଜିଲ୍ଲାରେ 100 ମିଲିମିଟରରୁ ଅଧିକ ରେନଫଲ୍ ହେଇଛି। ଗଜପତିରେ ଆଭରେଜ ରେନଫଲ୍ଟା 200 ମିଲିମିଟରରୁ ବେଶୀ ହେଇଛି, ଏକ୍ସିଡ୍ କରିଛି। ଆଉ ବାକି ଏଇ ତିନିଟି ଜିଲ୍ଲାରେ 100 ମିଲିମିଟର ପ୍ଲସ୍ ହେଇଛି ଆଭରେଜ ରେନଫଲ୍। କେତୋଟି ବ୍ଲକରେ ଅଧିକ ହେଇଛି, କେତୋଟି ବ୍ଲକରେ କମ୍ ହେଇଛି।
ସାର୍, କିଛି ଇମିଡ଼ିଏଟ୍ ରିଲିଫ୍?
3 ଲକ୍ଷ ଲୋକଙ୍କୁ ଆମେ ସ୍ଥାନାନ୍ତର କରିଛୁ 1112, 1112 ରିଲିଫ କ୍ୟାମ୍ପସକୁ ଏବଂ 1112, 1112 ରିଲିଫ କ୍ୟାମ୍ପରେ ପ୍ରାୟ 3 ଲକ୍ଷ ଲୋକଙ୍କୁ କାଲି ଆମେ ସ୍ଥାନାନ୍ତର କରିଥିଲୁ ଏବଂ ଆବଶ୍ୟକତା ଦେଖିକି ସେମାନଙ୍କୁ ରିଲିଫ ବି ଦିଆଯିବ ଆଜି ବି ଏବଂ କଣ୍ଟିନ୍ୟୁ ବି କରିବ। ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଯେ relief should be given liberally and seen that nobody is inconvenienced. Ganjam ଜିଲ୍ଲାରେ 105 ଜଣ ପ୍ରେଗନେଣ୍ଟ ୱୁମେନ୍କୁ ବି ହସ୍ପିଟାଲକୁ ସିଫ୍ଟ କରିଛନ୍ତି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ। ସେଇଭଳି ଜଗତସିଂହପୁର ଜିଲ୍ଲାରେ 18 ଜଣ ପ୍ରେଗନେଣ୍ଟ ୱୁମେନ୍କୁ ହସ୍ପିଟାଲକୁ ସିଫ୍ଟ କରାଯାଇଛି, ସୋ that ଡେଲିଭରିରେ କିଛି ପ୍ରୋବ୍ଲେମ୍ ହେବନି। ତା ଛଡ଼ା ବାକି everything else is under control. Water supply, power has been disrupted, so ତାକୁ ପାୱାରକୁ ରେଷ୍ଟୋର କରାଯିବ ୱାନ୍ସ ୱିଣ୍ଡ ସ୍ପିଡ୍ ଟିକେ କମିଲେ। ଯେଉଁ ଯେଉଁ ଜାଗାରେ ପାୱାର ଡିସରପ୍ସନ୍ ହେଇଛି, ତାକୁ ସେମାନେ କଣ୍ଟ୍ରୋଲ କରିବେ।
Flood situation?
Flood ବର୍ତ୍ତମାନ ପାଇଁ କିଛି ନାହିଁ, କିନ୍ତୁ ଯେତେ ବର୍ଷା ହେଇଛି ଗଜପତି ଏବଂ ରାୟଗଡ଼ା ଜିଲ୍ଲାରେ, ଆମେ ଅନୁମାନ କରୁଛୁ ଯେ ବଂଶଧାରାରେ ଆସିପାରେ ଏବଂ ଅନ୍ୟ ଡିଷ୍ଟ୍ରିକ୍ଟରେ ରେନଫଲ୍ ଉପରେ ଡିପେଣ୍ଡ କରିବ। ଏବଂ ବର୍ତ୍ତମାନ ଥ୍ୟାଙ୍କଫୁଲି ମାନେ ନଦୀ ଗୁଡ଼ିକରେ ବେଶୀ ପାଣି ନାହିଁ, ସୋ ରେନଫଲ୍ ବେଶୀ ଯଦି ଗୋଟେ ଦିନ ହେବ, ତାହେଲେ we will be able to sustain it ବୋଲିକି ଆମେ ଆଶା କରୁଛୁ।
Sir, zero casualty ଏବେ ଯାଏଁ?
ବର୍ତ୍ତମାନ ସୁଦ୍ଧା ଯାହା ରିପୋର୍ଟ ମିଳିଛି, it is zero casualty, but full reports are yet to come.
Thank you.
ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ଯାହା ସୂଚନା ଦେଉଥିଲେ, ଯେଉଁଭଳି ଭାବରେ ପୂର୍ବରୁ ଆକଳନ କରାଯାଇଥିଲା ବା ଆଶଙ୍କା କରାଯାଇଥିଲା ଗଞ୍ଜାମ ଜିଲ୍ଲାରେ ଅଧିକ କ୍ଷୟକ୍ଷତି ହେବ, କିନ୍ତୁ ଗଜପତି ଜିଲ୍ଲାରେ ସବୁଠୁ ଅଧିକ କ୍ଷୟକ୍ଷତି ହୋଇଛି। ବର୍ତ୍ତମାନ ବି ସେଠାରେ 100 କିଲୋମିଟର ବେଗରେ ପବନ ବହୁଛି, ବର୍ତ୍ତମାନ ବି ସେଠାରେ ଯେଉଁ ବର୍ଷା ଜାରି ରହିଛି। ତେବେ ସବୁଠୁ ଅଧିକ ପ୍ରଭାବ ପଡ଼ିଛି ରାସ୍ତା ଉପରେ, କାହିଁକିନା ରାସ୍ତା ଉପରେ ବଡ଼ ବଡ଼ ଗଛ ପଡ଼ି ରହିଛି, ଯାହାଫଳରେ ରୋଡ ବ୍ଲକେଜର ସମସ୍ୟା ଦେଖାଦେଇଛି ଏବଂ ଯୋଗାଯୋଗ ଅନେକ ଅଞ୍ଚଳକୁ ବିଚ୍ଛିନ୍ନ ରହିଛି। ଅନ୍ୟପଟେ ବିଦ୍ୟୁତ ସରବରାହ ଠପ୍ ହୋଇଯାଇଛି, ପାୱାର ସପ୍ଲାଏ ଠପ୍ ହୋଇଯାଇଛି। ବର୍ତ୍ତମାନ ସ୍ଥିତିରେ ପ୍ରଶାସନ ପକ୍ଷରୁ ରିପେୟାର ଏବଂ ରିଷ୍ଟୋରେସନ କାମକୁ ପ୍ରାଥମିକତା ଦିଆଯାଉଛି। ଅନ୍ୟପଟେ ଗଜପତି ଜିଲ୍ଲାକୁ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପଠାଯାଉଛି। ପୂର୍ବରୁ ଯଦିଓ ଏନ୍ଡିଆର୍ଏଫ୍ ଟିମ୍ ପଠାଯାଇଥିଲା, କିନ୍ତୁ ଯେହେତୁ କ୍ଷୟକ୍ଷତିର ଆକଳନ ଅଧିକ ରହିଛି, କ୍ଷୟକ୍ଷତି ଅଧିକ ହୋଇଛି, ସେଥିପାଇଁ ପୁଣି ଏନ୍ଡିଆର୍ଏଫ୍ ଟିମ୍ ପଠାଯାଉଛି। କିଭଳି ରିପେୟାର ଏବଂ ରିଷ୍ଟୋରେସନ କାମକୁ ପ୍ରାଥମିକତା ଦିଆଯିବ, ଅଧିକ ଯୁଦ୍ଧକାଳୀନ ଭିତ୍ତିରେ କରାଯାଇପାରିବ, ସେ ନେଇ ଆଉ ଏକ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପଠାଯାଇଛି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେହେତୁ ପବନ ଏବେ ବି ଜାରି ରହିଛି, ଏବେ ବି ବର୍ଷା ଜାରି ରହିଛି, ତେଣୁକରି ପୁନରୁଦ୍ଧାର କାମ ପ୍ରଭାବିତ ହେଉଛି, ବାଧାପ୍ରାପ୍ତ ହେଉଛି। ବାତ୍ୟା ତିତଲି ପ୍ରଭାବରେ ଗଜପତି ଜିଲ୍ଲା ମୋହନାରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ରହିଛି। ଅଠରନଳା ପୋଲ ଉପରେ 5 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଛି। ଏଥିଯୋଗୁଁ 8ଟି ପଞ୍ଚାୟତ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବ୍ରହ୍ମପୁର ରାୟଗଡ଼ା ରାସ୍ତାରେ 3 ଫୁଟ ପାଣି ପ୍ରବାହିତ ହେଉଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଅନେକ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିବା ସୂଚନା ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମିହିର ଜତି। ମିହିର, ଏବେ ବି ଅଠରନଳା ପୋଲ ଉପରେ 5 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଛି ନା ସ୍ଥିତିରେ କିଛି ସୁଧାର ଆସିଲାଣି ଏବଂ ବର୍ଷା ହେଉଛି ନା ନାହିଁ, କମିଲାଣି?
ହଁ, ଦେଖନ୍ତୁ ପୂଜା, ତିତଲିର ପ୍ରଭାବ ଯଥେଷ୍ଟ ପରିମାଣରେ ମୋହନା ବ୍ଲକରେ ଦେଖିବାକୁ ମିଳିଛି। ଯଦିବା ପବନର ଗତି କିଛିଟା ପରିମାଣରେ କମି ଯାଇଛି, କିନ୍ତୁ ବର୍ଷା ତୁହାକୁ ତୁହା ଲାଗିଛି। ପ୍ରବଳ ବର୍ଷା ମଧ୍ୟ ରାତି ସାରା ମଧ୍ୟ ଲାଗିଛି ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ବର୍ଷା ଲାଗି ରହିଛି। ଏବଂ ଏଇ ଯୋଉ ବର୍ଷାର ପ୍ରଭାବରେ ଯୋଉ ମୋହନା ଠାରୁ ଯୋଉ ଅନ୍ତର୍ବା ଏବଂ ଅନ୍ୟାନ୍ୟ ଅଞ୍ଚଳକୁ ଯୋଉ ଯାତାୟାତ କରିବାର ମୁଖ୍ୟ ରାସ୍ତାଟି, ଯୋଉଟା ଅଠରନଳା ପୋଲ ଉପରେ ପ୍ରାୟ 5 ଫୁଟର ପାଣି ବର୍ତ୍ତମାନ ବି ପ୍ରବାହିତ ହଉଛି। ଆଉ ବର୍ତ୍ତମାନ ପାଣିର ସ୍ତର ମଧ୍ୟ ଆହୁରି ବଢିବାରେ ଲାଗିଛି। ଯେହେତୁ ବର୍ଷା କ୍ରମାଗତ ଭାବରେ ବର୍ଷା ଲାଗି ରହିଛି, ତାର ପ୍ରଭାବରେ ବର୍ତ୍ତମାନ ଉପରମଣ୍ଡଳ ପାଣିର ସୁଅ ମଧ୍ୟ ବଢିବାରେ ଲାଗିଛି ଏବଂ ପାଣିର ସ୍ତର ମଧ୍ୟ ବଢିବାରେ ଲାଗିଛି, ଯାହା ଫଳରେ ବର୍ତ୍ତମାନ 8ଟି ପଞ୍ଚାୟତର ଲୋକେ ବର୍ତ୍ତମାନ ମୋହନା ହେଡକ୍ୱାର୍ଟର ସହିତ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ରହିଛି।
ମିହିର, କୋଉ କୋଉ ପଞ୍ଚାୟତ ବା କୋଉ କୋଉ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି?
ଦେଖନ୍ତୁ ପୂଜା, ବର୍ତ୍ତମାନ ମୁଖ୍ୟତଃ ଯୋଉ ଦୁଇଟି ରାସ୍ତା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଯୋଗାଯୋଗ ବିଚ୍ଛିନ୍ନ ହେଇଛି କହିଲେ ଅତ୍ୟୁକ୍ତି ହେବନି, ଯୋଉଟାକି ମୋହନା ଠାରୁ ଯୋଉ ବ୍ରହ୍ମପୁର ରାସ୍ତା, ମୋହନା ଠାରୁ ମାତ୍ର 1 କିଲୋମିଟର ପାଖରେ ଯୋଉ ଲେଡବନ୍ଧ ଯୋଉ ନଦୀ ଅଛି, ଲେଡବନ୍ଧ ନଦୀର ପାଣି ବର୍ତ୍ତମାନ ଉଛୁଳିକି ପାଣିର ସ୍ତର ବର୍ତ୍ତମାନ 3 ଫୁଟ ଉଚ୍ଚରେ ବର୍ତ୍ତମାନ ସେଇ ରାସ୍ତା ଉପରେ ପ୍ରବାହିତ ହଉଛି, ଯାହାରି ଫଳରେ ବର୍ତ୍ତମାନ ସେ ରାସ୍ତାଟି ମୁଖ୍ୟ ରାସ୍ତା ଯୋଉଟାକି ବ୍ରହ୍ମପୁର ଠାରୁ ରାୟଗଡ଼ାର ସଂଲଗ୍ନ କରୁଥିବା ମୁଖ୍ୟ ରାସ୍ତା ବର୍ତ୍ତମାନ ଅବରୋଧ ହେଇକି ରହିଛି। ଯାନବାହନ ଚଳାଚଳ ବର୍ତ୍ତମାନ ହେଇପାରୁନାହିଁ। ଏବଂ ଏଥିସହ ମୋହନା ଠାରୁ ଯୋଉ ଅନ୍ତର୍ବା ଏବଂ ଯୋଉ ଗୁମିଗୁଡା, କେଶରୀଗୁଡା, ଚୁଡମପୁର, ପ୍ରାୟତଃ 8ଟିରୁ ଉର୍ଦ୍ଧ୍ୱ ପଞ୍ଚାୟତ ଯୋଉ ଅଛି, ସେ ଅଞ୍ଚଳ ହଜାର ହଜାର ଲୋକଙ୍କର ବର୍ତ୍ତମାନ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ରହିଛି।
8ଟି ପଞ୍ଚାୟତର ହଜାର ହଜାର ଲୋକ ବର୍ତ୍ତମାନ ବିଚ୍ଛିନ୍ନ ହୋଇଯାଇଛନ୍ତି, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେ ଅଞ୍ଚଳକୁ ପ୍ରଶାସନ ପହଞ୍ଚିଲାଣି କି ଲୋକଙ୍କ ପାଖରେ, ବା ଯେହେତୁ ବନ୍ୟାର ଆଶଙ୍କା ମଧ୍ୟ ରହିଛି, ବର୍ତ୍ତମାନ ମୁଖ୍ୟ ଶାସନ ସଚିବ ମଧ୍ୟ ସୂଚନା ଦେଉଥିଲେ ବଂଶଧାରାରେ ଏବେ ବି ବନ୍ୟା ଆଶଙ୍କାର ବିପଦ ଟଳି ନାହିଁ, ତ ପ୍ରଶାସନ କ'ଣ ଆଗୁଆ ପଦକ୍ଷେପ ନେଉଛି?
ଦେଖନ୍ତୁ ପୂଜା, ଯାହା ବ୍ଲକ ପ୍ରଶାସନ ତରଫରୁ ବିଭିନ୍ନ ସ୍ଥାନରେ ଲୋକଙ୍କୁ ଆଗୁଆ ସୂଚନା ଦିଆହେଇଥିଲା ଏବଂ ସେମାନଙ୍କୁ ଗତକାଲି ଠାରୁ କିଛି ଲୋକଙ୍କୁ ଆଣିକିରି ଯୋଉ ମୋହନା ବ୍ଲକର 28ଟି ଆଶ୍ରୟସ୍ଥଳୀ ରହିଛି, ସେ ଆଶ୍ରୟସ୍ଥଳୀ ମାନଙ୍କୁ ରଖାଯାଇଥିଲା। ବର୍ତ୍ତମାନ ପ୍ରାୟ 28ଟି ଆଶ୍ରୟସ୍ଥଳୀରୁ 3000 ଉର୍ଦ୍ଧ୍ୱ ଲୋକମାନେ ବର୍ତ୍ତମାନ ଯୋଉମାନଙ୍କର ଯୋଉ ଝୁପଡି ଘର ବା ମାଟି ଘର ଗୁଡାକ ଅଛି, ସେମାନଙ୍କୁ ଆଣିକି ରଖାଯାଇଛି। ତ ସେମାନଙ୍କୁ ବର୍ତ୍ତମାନ ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି। ଏବଂ ଯୋଉ ଅଗ୍ନିଶମ କର୍ମଚାରୀ ମାନେ ଯୋଉ ମୋହନା ଠାରୁ ପାରଳାଖେମୁଣ୍ଡି ରାସ୍ତା, ସେଇଠାରେ ଯୋଉ ପ୍ରାୟ 10-12ଟି ବଡ ବଡ ଗଛ ପଡିଥିଲା, ତାକୁ ମଧ୍ୟ ବର୍ତ୍ତମାନ ଅବରୋଧ ହଟେଇବା ପାଇଁ ପ୍ରୟାସ ସେମାନଙ୍କର ଜାରି ରହିଛି। ଏଥିସହ ଲୋକଙ୍କୁ କିଭଳି ଆହୁରି ଅଣାଯିବ, କୌଣସି ପ୍ରକାର ଅପ୍ରୀତିକର ଘଟଣା ବା ଦୁର୍ଘଟଣା ନ ଘଟେ, ସେଥିପ୍ରତି ବର୍ତ୍ତମାନ ବ୍ଲକ ତରଫରୁ ମଧ୍ୟ ତାଙ୍କ ପଦକ୍ଷେପ ବର୍ତ୍ତମାନ ନିଆ ଚାଲିଛି। ଏବଂ ମୁଖ୍ୟତଃ ଯୋଉ ରାସ୍ତା ଅବରୋଧ ସହିତ ଯୋଉ ଯୋଗାଯୋଗ ବିଚ୍ଛିନ୍ନ ହେଇଛି, ତାକୁ କିଭଳି ସ୍ୱାଭାବିକ କରାଯିବ ସେ ନେଇ ମଧ୍ୟ ବର୍ତ୍ତମାନ ଉଦ୍ୟମ ଜାରି ରଖାଯାଇଛି। ପୂଜା।
ମିହିର, ଲୋକଙ୍କ ଭିତରେ ଗୋଟେ କିଭଳି ସ୍ଥିତି ରହିଛି? କାହିଁକି ନା ପ୍ରଥମେ ଯଦି କହିବା ତାହେଲେ ବାତ୍ୟା ଆଉ ତା ପରେ ପରେ ଗୋଟେ ବନ୍ୟା ଆଶଙ୍କା ଦେଖାଦେବା, ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହେବା, ଲୋକ କିଭଳି ଅବସ୍ଥାରେ ଅଛନ୍ତି?
ହଁ, ନିଶ୍ଚିତ ପୂଜା, ଆମେ କହିପାରିବା ଯେହେତୁ ମୋହନାର ଚତୁଃପାର୍ଶ୍ୱରେ ଯୋଉ ହରଭଙ୍ଗୀର ଶାଖା ନଦୀ ଗୁଡାକ ରହିଛି, ଆଉ ସେଇ ଶାଖା ନଦୀ ର ଜଳସ୍ତର ବର୍ତ୍ତମାନ ବଢି ଯାଇଛି।
ଏବଂ ହରଭଙ୍ଗୀର ଶାଖା ନଦୀ ମଧ୍ୟ ବଢିଯାଇଛି। ତ ସେଇ ଅଞ୍ଚଳର ଯୋଉ ଲୋକଙ୍କର ଗମନାଗମନ ମୁଖ୍ୟତଃ ବାଧାପ୍ରାପ୍ତ ହେଇଛି। ଏଥିସହ ଯୋଉ ନଦୀ କୂଳରେ ଅନ୍ୟାନ୍ୟ କିଛି ଗାଁ ଗୁଡାକ ଯୋଉ ରହିଛି, ସେ ଗାଁର ଲୋକମାନେ ମଧ୍ୟ ପ୍ରଭାବିତ ହେଇଛି, ଯେହେତୁ ଯୋଗାଯୋଗ ହେଇପାରୁନାହିଁ ଆଉ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛି। ତ ବ୍ଲକ ତରଫରୁ ଯୋଉ ଭିଏଲଡବ୍ଲ୍ୟୁ ବା ଜିଆରଏସ୍ ବା ସରପଞ୍ଚ ସେମାନଙ୍କୁ ଆଗୁଆ ସୂଚନା ଦିଆଯାଇଛି ଯେ କୌଣସି ଘଟଣା ଘଟିଲେ ତୁରନ୍ତ ସେମାନେ ଏ ବିଷୟରେ ସୂଚନା ଆଣିବେ, କିଭଳି ସେମାନଙ୍କ ପାଖରେ ରିଲିଫ ପହଞ୍ଚାଯାଇ ପାରିବ ବା ଲୋକଙ୍କ ପାଖରେ ସୁରକ୍ଷା ଦିଆଯାଇ ପାରିବ।
ନିହାତି ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି।
ପୂଜା।
ପ୍ରଶାସନ କିଭଳି ଲୋକଙ୍କ ନିକଟରେ ପହଞ୍ଚିବ, ସାହାଯ୍ୟ ସହଯୋଗର ହାତ ବଢ଼ାଇବ, ସେ ନେଇ ମଧ୍ୟ ଉଦ୍ୟମ କରାଯାଉଛି, ତାକୁ ପ୍ରାଥମିକତା ଦିଆଯାଉଛି। ଧନ୍ୟବାଦ ମିହିର ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ମିହିର ଜତି ଆମକୁ ଅଧିକ ସୂଚନା ଦେଉଥିଲେ। ତିତଲି ପ୍ରଭାବରେ ଗଞ୍ଜାମ ଜିଲ୍ଲା ଶେରଗଡ଼ ଅଞ୍ଚଳରେ ବର୍ଷା ଲାଗି ରହିଛି। ଜୋରରେ ପବନ ହେବା ସହ ପ୍ରବଳ ବର୍ଷା ହେଉଛି। ଏଥିଯୋଗୁଁ ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ପାଣି ଜମିଥିବାରୁ ଆସ୍କା ଭୁବନେଶ୍ୱର ମଧ୍ୟରେ ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମନୋଜ ମୁନି। ମନୋଜ, ବର୍ତ୍ତମାନ ସ୍ଥିତି କ'ଣ? ସୂଚନା ଯାହା ଆସୁଛି, ଆସ୍କା ଭୁବନେଶ୍ୱର ମଧ୍ୟରେ ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି, ସ୍ଥିତି କ'ଣ ସେଠାରେ ବର୍ତ୍ତମାନ?
ହଁ ପୂଜା, ମୁଁ ଏଠି କହି ରଖିବି ଯେ ଆସିକା ଯୋଉ ସଂଯୋଗ କରୁଛି ଫୁଲବାଣୀ ମୁଖ୍ୟ ରାସ୍ତା ଆଉ ଭୁବନେଶ୍ୱର ମୁଖ୍ୟ ରାସ୍ତାର, ଏଇ ମୁଖ୍ୟ ରାସ୍ତାରେ ବର୍ତ୍ତମାନ ପାଣି ମାନେ ଜମିଲାଣି, ତାର ସ୍ତର ବି ବୃଦ୍ଧି ହେବାକୁ ଲାଗିଲାଣି। ତ ଧୀରେ ଧୀରେ ପାଣି ମଧ୍ୟ ରାସ୍ତା କଡ଼ରେ ଥିବା ଘର ଗୁଡ଼ିକରେ ମଧ୍ୟ ପଶିବାର ଆରମ୍ଭ କଲାଣି, ଯାହା ଆପଣ ଆମ ଦୃଶ୍ୟ ପଠେଇଥିଲୁ ଭିଜୁଆଲରେ ଦେଖିପାରୁଥିବେ। ତ ପାଣି ବୃଦ୍ଧି ହେବା ନେଇ ଯେ ପ୍ରଶାସନ ଏ ଦିଗରେ ଏତେ ତତ୍ପରତା ଦେଖାଇଛି, ତାପରେ ଯୋଉ ତଳିଆ ଅଞ୍ଚଳ ଜାଗାକୁ ମଧ୍ୟ ପ୍ରଶାସନର ଦୃଷ୍ଟି ରହୁଛି। ତ ଏକ ପ୍ରକାର ଏଠି ମୁଁ କହିବି ଯେ ପ୍ରଶାସନର
ବର୍ତ୍ତମାନ ପାଣି ଜମି ରହିଛି, ଯଦି ବର୍ଷା ଜାରି ରୁହେ ସ୍ଥିତି ଆହୁରି ବିଗିଡ଼ିପାରେ। ଏବେ ବି ବର୍ଷା ହେଉଛି?
ହଁ, ନିଶ୍ଚିତ ରାତ୍ରିରୁ ବର୍ତ୍ତମାନ କ୍ରମାଗତ ଭାବରେ ଯୋଉ ବର୍ଷା ଲାଗି ରହିଛି, ଆଶା କରାଯାଉଛି ଯେ ଜଳସ୍ତର ନିଶ୍ଚିତ ଭାବେ ସେ ଯୋଉ ବର୍ଷା ପାଣିର ସ୍ତର ବୃଦ୍ଧି ହେବାର ଆଶଙ୍କା ବେଶୀ ରହିଛି। ପୂଜା।
ଧନ୍ୟବାଦ ମନୋଜ ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ମନୋଜ ମୁନି ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ଆସ୍କା ଭୁବନେଶ୍ୱର ମଧ୍ୟରେ ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ରାସ୍ତା ଉପରେ ପାଣି ଜମିଲାଣି। ରାସ୍ତା ଉପରେ ପାଣି ଜମିବା ସହ ଯେଉଁ ତଳି ଅଞ୍ଚଳ ରହିଛି ସେଠାରେ ମଧ୍ୟ ପାଣି ପଶିଲାଣି। ଏନେଇ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଶେରଗଡ଼ ଅଞ୍ଚଳରେ ମଧ୍ୟ ବର୍ଷା ଲାଗି ରହିଛି। ଜୋରରେ ପବନ ହେବା ସହ ପ୍ରବଳ ବର୍ଷା ହେଉଛି। ଏଥିଯୋଗୁଁ ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି, ତାର ଦୃଶ୍ୟ ଆପଣ ଦେଖୁଛନ୍ତି।